ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ରାସ୍ତାରୁ ଖସିଲା କେନାଲ ଜୋରକୁ ପଶିଗଲା କାର, ଭାରସାମ୍ୟ ହରାଇ ଅଘଟଣ। ଅଳ୍ପକେ ବର୍ତ୍ତିଲେ ବାପ ଆଉ ପୁଅ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଦୁବଲାଗଡ଼ି ସି ବିଚ୍ ଯାଉଥିଲେ, ସ୍ଥାନୀୟ ଲୋକେ କଲେ ଉଦ୍ଧାର। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 5 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସୂଚନା ଦେଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କେନ୍ଦୁଝରର 2 ଜଣଙ୍କ ମୃତ୍ୟୁ, 5ରୁ ଅଧିକ ଗୁରୁତର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବସ୍ତି ଉଚ୍ଛେଦକୁ ନେଇ ତୀବ୍ର ଉତ୍ତେଜନା। ଢେଙ୍କାନାଳ 9 ନମ୍ବର ୱାର୍ଡ ନୂଆସାହିର ଘଟଣା ବିରୋଧ କରି ଜେସିବି ଆଗରେ ଶୋଇପଡ଼ିଲେ ଲୋକେ। ପୁଲିସ ଉପସ୍ଥିତିରେ ଲୋକଙ୍କ ଗଣ୍ଡଗୋଳ। ଜଙ୍ଗଲରେ ଲୁଚାଇଥିଲେ ମାଓବାଦୀ, ସର୍ଚ୍ଚ ଅପରେସନରେ ମିଳିଲା ପୁଳା ପୁଳା ବିସ୍ଫୋରକ, ମାରଣାସ୍ତ୍ର। କୋରାପୁଟ ବାଦୁଡ଼ି ପାହାଡ଼ ଜଙ୍ଗଲରୁ ମାଓ ସାମଗ୍ରୀ ଉଦ୍ଧାର କଲେ ଯବାନ। ପାରିବାରିକ କଳହର କରୁଣ ପରିଣତି, ପେଟ୍ରୋଲ ଢାଳି ଜଳିଗଲେ ସ୍ୱାମୀ ଆଉ ସ୍ତ୍ରୀ। ଗଞ୍ଜାମ ଖଲିକୋଟ ଥାନା ମଥୁରା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ସେପଟେ ଜ୍ୱାଇଁ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ଘରୁ କୋଟିଏ ଟଙ୍କାର ସୁନା ରୂପା ବୋହିନେଲେ ଲୁଟେରା। ଖୋର୍ଦ୍ଧା ବୋଲଗଡ଼ ଥାନା ବାଙ୍କୋଇରେ ବଡ଼ ଧରଣର ଲୁଟ୍। ଠିକାଦାର ଶିବାଜୀ ମଙ୍ଗରାଜଙ୍କ ପରିବାରକୁ ନିଶା ସ୍ପ୍ରେ କରି ବେହୋସ ପରେ ଲୁଟିଥିବା ଅଭିଯୋଗ। ଡଗ୍ ସ୍କ୍ୱାଡ୍ ସହ ପୁଲିସ କରୁଛି ତଦନ୍ତ। ବନ୍ୟଜନ୍ତୁଙ୍କ ଦାଉରୁ ଫସଲକୁ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ଉଦ୍ୟମ। ଚାନ୍ଦା କରି ଗାଁ ଚାରିପାଖେ ଭିଡ଼ିଲେ ସୋଲାର ବାଡ଼। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଲଇମୁଣ୍ଡା ଗାଁର ଘଟଣା। ବନ ବିଭାଗ ପଦକ୍ଷେପ ନ ନେବାରୁ ନିଜେ ଚାନ୍ଦା କରି ଲଗାଇଲେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ନିଆଁ ଲାଗି ଜଳିଗଲା ଦୋକାନ ସମେତ ଘର। ପରିବାର ଆଖିରେ ଆଖିଏ ଲୁହ। ଯାଜପୁର ରୁଦ୍ରପୁର ପଞ୍ଚାୟତ ସିଠାଳେଇ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ରାତିରେ ଗାଁର ଗୋବିନ୍ଦ ଓଝା କାଠ କାମ ସାରି ଘରେ ଖାଇ ପିଇ ଶୋଇପଡ଼ିଥିଲେ। ସେହି ସମୟରେ ହଠାତ୍ ନିଆଁ ଲାଗି ଆଡଭାନ୍ସ ଟଙ୍କା ଆଣି କରିଥିବା ପଲଙ୍କ, ଆଲଣା, ସୋଫା ଆଦି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଛି। ଏହା ସହିତ ଘରେ ଥିବା 2ଟି ବାଇକ୍, କାଠ କାମ କରିବାକୁ ଥିବା ଦାମୀ ମେସିନ୍ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଗୋବିନ୍ଦ ଓଝା କିପରି କାମ କରିବେ, ବଇନା ରଖିଥିବା ଲୋକଙ୍କୁ କିପରି ସାମଗ୍ରୀ ଦେବେ, ସେ ନେଇ ଚିନ୍ତାରେ ଅଛନ୍ତି। ସ୍ଥାନୀୟ ତହସିଲ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନିଆଁ କିପରି ଲାଗିଲା କାରଣ ଅସ୍ପଷ୍ଟ ରହିଛି।
ସର୍ବସ୍ୱ ଆମର ପଳେଇଛି, କିଛି ନାହିଁ। ଆମେ ଖାଲି ବଞ୍ଚିଛୁ, ବସ୍ତ୍ର ବି ଖଣ୍ଡେ ନାହିଁ ପିନ୍ଧିବାକୁ। ଯନ୍ତ୍ର ମେସିନ୍ ପତ୍ର ସବୁ ଚାଲିଗଲା ଆମର। ଗାଈ ବି 2ଟା ଚାଲିଗଲା, ଗାଡ଼ି 3ଟା ଚାଲିଗଲା, ଆଉ ୱେଲ୍ଡିଂ ମେସିନ୍ ଚାଲିଗଲା। ଆମେ କେମିତି ବଞ୍ଚିମୁ, କେମିତି ରହିମୁ? ସେ ଗଭର୍ଣ୍ଣମେଣ୍ଟ ଆମକୁ ଯାହା କରିବ, କ'ଣ କରିମୁ ଆମେ? ଏଇ ପଦାରେ ମେଘରେ ଛୁଆଙ୍କୁ ଧରିକି ପଡ଼ିମୁ।
ରାତି 4ଟା 4:30 ବେଳକୁ ଲାଗିଲା ନିଆଁ ଆଉ ବୁଝିଲେ। ଆଉ ଏ ଗାଈ ଗୋରୁ ସବୁ ସାମାନ ଯନ୍ତ୍ର ଗାଡ଼ି 2ଟା ଏସବୁ ଜଳିକି ଗଲା। ଆଉ
କଣ ସବୁ କ୍ଷତି ହେଇଛି?
ଆଁ?
କଣ ସବୁ କ୍ଷତି ହେଇଛି?
କ୍ଷତି ହେଇଥିଲା, ଗୋରୁ 2ଟା ଗଲେ ଆଉ ବାଇକ୍ 2ଟା ଜଳିଗଲା, ବୁଝିଲ। ଆଉ ସବୁ କାମ ସାମାନ ଗୁଡ଼ାକ ଜଳିଗଲା, ମେସିନ୍ ଗୁଡ଼ାକ, ଆଉ ଘର କବାଟ ଦ୍ୱାର ମଧ୍ୟ ଜଳିଗଲା। ଆଉ ଇଏ କ'ଣ କାମ ହେଇକି ଥିଲା ସବୁ ଜିନିଷ, ସ୍ଲାଇଡ଼ିଂ ଜିନିଷ, ସେଗୁଡ଼ା ସବୁ ଜଳିଗଲା, କବାଟ ସେ ବି ଜଳିଗଲା।
ତାର ଯେଉଁ ରୁମ୍ ଗୁଡ଼ା ସବୁ ପୋଡ଼ିକି ନଷ୍ଟ ହେଇଯାଇଛି। ତାର ଯେଉଁ ଗାଡ଼ି ଘୋଡ଼ା, ତାର ଯେଉଁ ଆସବାବପତ୍ର ଥିଲା ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ଗୋରୁ 2ଟା, ଗୋଟେ ଗାଈ ଆଉ ଗୋଟେ ଛଡ଼ା, ସେ ବି ନଷ୍ଟ ହେଇଛନ୍ତି, ମରିଯାଇଛନ୍ତି। କ୍ଷତି ତ ମୂଲ୍ୟ ବହୁତ କିଛି କ୍ଷତି ହେଇଛି, ତଥାପି 3 ଲକ୍ଷରୁ 4 ଲକ୍ଷ ଟଙ୍କା ଭିତରେ ନଷ୍ଟ ହେଇଛି।
ପ୍ରଶାସନ ପକ୍ଷରୁ
ପ୍ରଶାସନ ତରଫରୁ ଆମ ଲୋକାଲ RI sir ଆସିଥିଲେ, ଭେଟନାରୀର ସେ ଡକ୍ଟର ଆସିଥିଲେ, ସବୁ ଗଲେନି।
ପାଲ ଫାଲ କିଛି ସୁବିଧା ମିଳିଛି?
ପାଲ ଫାଲ ଆସି
ଯେହେତୁ ବର୍ଷା ହଉଛି।
ନା, ପାଲ ଫାଲ କିଛି ସୁବିଧା କରାହେଇନି। ପାଲ ତ ଏତେ ଆସିଲି, ବର୍ତ୍ତମାନ ଦେଖିଗଲେ ଯାହା ହବ ଆଉ।
ରାସ୍ତାରୁ ଖସିଲା କାର, ଭାରସାମ୍ୟ ହରାଇ ଜୋରକୁ ଖସିଲା କାର।
ଅଳ୍ପକେ ବର୍ତ୍ତିଲେ ବାପ ପୁଅ। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗରୁ ବାଲେଶ୍ୱର ଦୁବେଲାଗଡ଼ି ସି ବିଚ୍ ଅଭିମୁଖେ ଯାଉଥିବା ବେଳେ ଘଟିଛି ଅଘଟଣ। ସ୍ଥାନୀୟ ଲୋକଙ୍କ ସହାୟତାରେ କାର ଭିତରୁ ବାପ ପୁଅଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଗାଈ ବୀମାକୁ ନେଇ ଗୋପାଳକଙ୍କ ମଧ୍ୟରେ ଅସନ୍ତୋଷ। ବୀମା ପ୍ରିମିୟମ ଦେଇ ହଟହଟା ଚାଷୀ। ଗୋ ଜୀବନ ବୀମାର ଅବଧି ଏକ ବର୍ଷ ଥିବାବେଳେ 10 ମାସ ବିତି ଯାଇଥିଲେ ସୁଦ୍ଧା ଚାଷୀଙ୍କୁ ମିଳିଲା ନାହିଁ ଜୀବନ ବୀମା ପ୍ରମାଣପତ୍ର। ଜଗତସିଂହପୁର ସଦର ମାର୍କଣ୍ଡପୁର ଗ୍ରାମରୁ ଆସିଛି ଏ ଅଭିଯୋଗ। ଗୋ ଚାଷୀମାନେ ଗାଈମାନଙ୍କର ଜୀବନ ବୀମା କରାଇଥିବା ବେଳେ ବୀମା କମ୍ପାନୀ ଏବଂ ପ୍ରାଣୀ ସମ୍ପଦ ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। 2025 ମସିହା ସେପ୍ଟେମ୍ବର ମାସରେ ଚାଷୀମାନେ ଗାଈମାନଙ୍କର ଜୀବନ ବୀମା କରାଇଥିଲେ। ବୀମା କମ୍ପାନୀର ନିୟମ ଅନୁସାରେ ଆବଶ୍ୟକ ପ୍ରିମିୟମ ମଧ୍ୟ ଦାଖଲ କରିଥିଲେ। ମାତ୍ର ବୀମା କରାଇବାର 10 ମାସ ବିତି ଯାଇଥିଲେ ସୁଦ୍ଧା ବୀମା କମ୍ପାନୀ ପକ୍ଷରୁ ତଥା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୌଣସି ବୀମା ପ୍ରମାଣପତ୍ର ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ବଢ଼ିଛି ଚାଷୀଙ୍କ ଚିନ୍ତା।
ଇନ୍ସୁରାନ୍ସ କରିବାକୁ ଆସିଲେ, ଇନ୍ସୁରାନ୍ସ ପଇସା ନେଲେ, ଇନ୍ସୁରାନ୍ସ କରିକି ଗଲେ। ଆଧାର କାର୍ଡ଼ ଆଣ, ଫୋନ୍ ନମ୍ବର ଦିଅ, ଆମେ ସବୁ ଦେଲୁ ଆଉ ଇନ୍ସୁରାନ୍ସ କଲେ। କିନ୍ତୁ ଏବେ ଯେଉଁ ଭ୍ୟାକ୍ସିନ୍ ଦେବାକୁ ଆସିଲେ, ସିଏ ଦେଖିଲା ବେଳକୁ କହିଲେ ଇନ୍ସୁରାନ୍ସ ଗାଈକି ଭ୍ୟାକ୍ସିନ୍ ଦିଆହେଉଛି। ଆର ଦେଖିଲା ବେଳକୁ ବାହାରିଲା ନାହିଁ। ଇନ୍ସୁରାନ୍ସର ବଣ୍ଡ ଦେଇନାହାନ୍ତି କି ଇନ୍ସୁରାନ୍ସ ବାହାରିଲା ନାହିଁ, ଗାଈକି ଇଞ୍ଜେକ୍ସନ୍ ଦେଲେ ନାହିଁ। ନଦେଲା ପରେ ଆମେ ଜାଣିଲୁ ଯେ ଇନ୍ସୁରାନ୍ସ ହେଇନାହିଁ ବୋଲି। ଆଉ ଗାଈ ଦେହ ଖରାପ, ଗାଈ ତ ପଡ଼ିଲାଣି। ଗାଈର ଭଲ ମନ୍ଦ ହେଲେ ଆମ କେମିତି ପଇସା ପାଇବୁ? ଗାଈ ପିଛରେ 50,000 ଖର୍ଚ୍ଚ କରିସାରିଲୁଣୁ। ଆମେ କ'ଣ ଗାଈକି ଛାଡ଼ି ଦେଇଛୁ? ଲକ୍ଷେ ଟଙ୍କାର ଗାଈ ଛତିଶଗଡ଼ରୁ ଆଣିଛୁ, 50,000 ଟଙ୍କା ଖର୍ଚ୍ଚ ସରିଲାଣି। ଆମେ ଇନ୍ସୁରାନ୍ସ କେମିତି ପାଇବୁ? ଅନ୍ୟ ଗାଈମାନଙ୍କୁ ଖୁଆଇ ପାରୁନୁ, ଆ ସାଙ୍ଗରେ ଲାଗିଛୁ। ଆକୁ ମେଡ଼ିସିନ ସାଲାଇନ୍ ସବୁବେଳେ ଡେଲି ଦିଆହେଉଛି। ଇନ୍ସୁରାନ୍ସ କମ୍ପାନୀ କ'ଣ ପାଇଁ ଇନ୍ସୁରାନ୍ସ ପାଇଁ ଛାଡ଼ିଥିଲେ? ଇନ୍ସୁରାନ୍ସ ତ ବଣ୍ଡ ଦେଲେନି। ଏଗୁଡ଼ା କ'ଣ ଠକୁଛନ୍ତି? ଗରିବ ଲୋକ ଠିକ୍ କରୁଛନ୍ତି? ଆମେ କେମିତି ଚଳିବୁ? କେମିତି ଗାଈର ଭରଣ ପୋଷଣ ଆମେ ଆଡ଼େ କଲୁ? ଗାଈର ରେଟ୍ କେମିତି? ଆମେ ଏଖା ଲୋନ୍ରେ ଆଣିଛୁ, ଆମେ ଲୋନ୍ ସୁଝିବୁ କେମିତି?
ଆଗ ଭେଟେନାରୀ ବାଲା ଆସିଲେ, କହିଲେ ଇନ୍ସୁରାନ୍ସ କର। ଆସିକରି ଗାଈ ଟିପା ଟିପି ନେଲେ। ଇନ୍ସୁରାନ୍ସ ବାଲା ତାପରେ ଆସି ଇନ୍ସୁରାନ୍ସ କରି ନେଇଗଲେ। ସେଠୁ ପଇସା ସବୁ ନେଇଗଲେ ଆମଠାରୁ। କାନରେ ଟ୍ୟାଗ ମାରିଲେ, ଟ୍ୟାଗ ମାରିଗଲେ। ସେଠୁ ଏମିତି କିଛି ଦିନ ଗଲା ପରେ ଆମେ ଯାଇକରି ତାଙ୍କୁ ପଚାରିଲା ପରେ ଯେ ତମେ ଆଉ ବଣ୍ଡ କାହିଁ ଦେଲନି? ଯେମିତି ନଦେଲେ, ସେଇଠୁ ଆଉ ପୁଣି ଥରେ ଗଲୁ, ସେ ଆଉ ଧରା ଛୁଆଁ ଦେଲେନି, ବଣ୍ଡ ଦେଲେ ନାହିଁ। ସେଇଠୁ ଫାଟୁଆ ଇଞ୍ଜେକ୍ସନ୍ ବାଲା ଆଇଲେ, ତାଙ୍କୁ ସେଇଠୁ ପଚାରିଲୁ, ସେ କହିଲେ ତମର କିଛି ଇନ୍ସୁରାନ୍ସ ନାହିଁ, ଆଦେହରେ ସବୁ ଫଲ୍ସ ଗୁଡ଼ାକ।
ଯେଉଁ ଦିନଠୁ ଲୋକମାନେ ପ୍ରିମିୟମ୍ ବାନ୍ଧିଛନ୍ତି ଆଉ ଯେତିକି ଟଙ୍କାର ପ୍ରିମିୟମ୍ ବନ୍ଧା ହେଇଛି, ସେଇ ଦିନଠୁ ଅଲରେଡ଼ି ଇନ୍ସୁରାନ୍ସ ତାଙ୍କର ହେଇଯାଇଛି। କେବଳ ବଣ୍ଡ ଯେହେତୁ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ତାଙ୍କୁ ସେଇ ଟାଇମ୍ରେ ଦିଆହେଇନଥିଲା ଠିକ୍ ଟାଇମ୍ରେ, ଆମେ ତାଙ୍କୁ ଆଜି ଯେତିକି ବେନିଫିସିଆରୀ ଏଇ ଗାଁରେ ଅଛନ୍ତି ସମସ୍ତଙ୍କୁ ଯେତେଟା ଗାଈର କରିଥିଲେ, ଆଜି ତାଙ୍କୁ ସମସ୍ତଙ୍କୁ ବଣ୍ଡ ଦିଆହେଇଯାଇଛି। ଆଉ ଯେଉଁ ଯେତିକି ପ୍ରିମିୟମ୍ ସେମାନେ ବାନ୍ଧିଥିଲେ, ଯେତିକି ବର୍ଷ ପାଇଁ ବାନ୍ଧିଥିଲେ, ସେମାନଙ୍କର ସେଇ ପରିମାଣରେ ବଣ୍ଡ ତାଙ୍କୁ ଆଜି ଆମେ ଦେଇଦେଇଛୁ।
ବସ୍ତି ଉଚ୍ଛେଦକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଢେଙ୍କାନାଳ 9 ନମ୍ବର ୱାର୍ଡ କୁଟୁନିଆ ନୂଆସାହି ବସ୍ତି ଉଚ୍ଛେଦକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ପୋଲିସ ଉପସ୍ଥିତିରେ ବସ୍ତି ବାସିନ୍ଦା ଜେସିବି ଆଗରେ ଶୋଇ ଜଣାଇଛନ୍ତି ପ୍ରତିବାଦ। 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବସ୍ତିରେ ପ୍ରାୟ 150 ପରିବାର ରହି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଲୋକେ ଘର ପାଇଛନ୍ତି। ମ୍ୟୁନିସିପାଲିଟି କୁତୁନିଆ ସାହିକୁ ରାସ୍ତା, ବିଜୁଳି, ପିଇବା ପାଣି ବ୍ୟବସ୍ଥା ହୋଇଛି। ତେବେ ହଠାତ୍ ଏଭଳି ଉଚ୍ଛେଦକୁ ନେଇ ତାତିଛନ୍ତି ଲୋକେ। ସହରର ମେଡିକାଲ ଛକ, ବାଜି ଚୌକ ଛକଠାରେ ଉଚ୍ଛେଦର ଆବଶ୍ୟକତାକୁ ଅଗ୍ରାଧିକାର ନ ଦେଇ ଗରିବ ନିରୀହ ପଟ୍ଟା ପାଇଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବାକୁ ନିନ୍ଦା କରିଛନ୍ତି। ଜଙ୍ଗଲରେ ମାଟି ତଳେ ମାରଣାସ୍ତ୍ର ଲୁଚାଇ ରଖିଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ କରି ଜବତ କଲେ ଯବାନ। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ବାଦୁଡ଼ି ପାହାଡ଼ ଜଙ୍ଗଲରେ। ମାଟି ତଳେ ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ ମାଓବାଦୀ, ଯାହାକୁ ଉଦ୍ଧାର କରିଛନ୍ତି ଡିଭିଏଫ୍ ଯବାନ। ଆଜି ଭୋରୁ ଜଙ୍ଗଲରେ ଚାଲିଥିଲା ଖାନତଲାସୀ। ପାଣି ପାଇଁ ହାହାକାର ଅବସ୍ଥା। ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଗୁଡ଼ିଶୂଳ ଗାଁରେ ପାଣି ପାଇଁ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଳ ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ପାରିବାରିକ କଳହର କରୁଣ ପରିଣତି। ପେଟ୍ରୋଲ ଢାଳି ଜଳିଗଲେ ସ୍ୱାମୀ ସ୍ତ୍ରୀ। ଅଭିଯୋଗ ଆସିଛି ଗଞ୍ଜାମ ଖଲିକୋଟ ଥାନା ମଥୁରା ଗାଁରୁ। ଘଟଣାରେ ସ୍ତ୍ରୀ ଅନିତା ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ରମେଶ ପ୍ରଧାନ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଝିଅର ବାପଘର ଲୋକେ ଜ୍ୱାଇଁ ରମେଶଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ବିବାହ ପରଠାରୁ ପରିବାରରେ କଳହ ଲାଗି ରହୁଥିଲା। ତେବେ ଗତକାଲି ରାତିରେ ପ୍ରବଳ ଝଗଡ଼ା ପରେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ପୋଲିସ ପୁରା ଘଟଣା ଉପରେ ନଜର ରଖିଛି।
ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ 5 ଜଣ ଓଡ଼ିଆଙ୍କର ମୃତ୍ୟୁ ଅଭିଯୋଗ। ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାର 5 ଜଣଙ୍କର ଜୀବନ ଯାଇଛି। ସମସ୍ତ ମୃତକ କେନ୍ଦୁଝର ଜିଲ୍ଲାର। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହା ସହିତ ସାମ୍ନାକୁ ଆସିଛି ମୃତକଙ୍କ ପରିଚୟ। ସେମାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏ ଘଟଣାରେ ସରକାର ଉଚ୍ଚସ୍ତରୀୟ ବୈଠକ କରୁଥିବା କହିଛନ୍ତି ମନ୍ତ୍ରୀ। ହାତୀ ଓ ବନ୍ୟଜନ୍ତୁଙ୍କ ଦାଉରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ଗ୍ରାମବାସୀଙ୍କ ଉଦ୍ୟମ। ଚାନ୍ଦା କରି ଗାଁ ଚାରିପାଖ ସୋଲାର ବାଡ଼ ଭିଡ଼ିଲେ, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଲେ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଲଇମୁଣ୍ଡା ଗାଁର ଏ ଦୃଶ୍ୟ। ଏଠାରେ ରହୁଛନ୍ତି 32ଟି ପରିବାର। କନ୍ଦମୂଳ, ବାଦାମ, ଆଖୁ, ଆମ୍ବ ଏବଂ ପନିପରିବା ଚାଷ କରି ଚଳୁଛନ୍ତି ସମସ୍ତେ। ତେବେ ଗାଁଟି ଅଭୟାରଣ୍ୟ ଭିତରେ ଥିବାରୁ ହାତୀ, ଭାଲୁ, ବାରହା ଭଳି ଜନ୍ତୁଙ୍କ ଭୟ ରହୁଛି। ଗାଁ ଓ ଫସଲର ସୁରକ୍ଷା ପାଇଁ ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ ପକ୍ଷରୁ ନିଆଗଲାନି କୌଣସି ପଦକ୍ଷେପ। ଏନେଇ ଗାଁରେ ବୈଠକ କରି ସୋଲାର ବାଡ଼ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ପ୍ରତି ପରିବାରରୁ ଚାନ୍ଦା ଆକାରରେ ମିଳିଥିବା ଟଙ୍କାରେ ଏବେ 4 କିଲୋମିଟର ସୋଲାର ବାଡ଼ ଭିଡ଼ିଛନ୍ତି ଲୋକେ। ଆଗକୁ ଆଉ 5 କିଲୋମିଟର ବାଡ଼ ଦେବାର ଯୋଜନା ରହିଛି। ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ ଗୁଳିମାଡ଼ର ଅଭିଯୋଗ ସାମ୍ନାକୁ ଆସିଛି। କୋରେଇ ଥାନା ପୂର୍ବକୋଟ ଅଞ୍ଚଳରେ ଗୁଳିମାଡ଼ ହୋଇଛି। ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କଲେ ଦୁଇ ଯୁବକ। ଅଳ୍ପକେ ବର୍ତ୍ତିଗଲେ ତିନି ଯୁବକ। କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଗୁଳି ବାଜିଥିବା ବାଇକ୍ ସହିତ ଗୋଟିଏ ଖୋଖା ଜବତ ହୋଇଛି। ତେବେ ବନ୍ଧୁକ ଧରି ବାଇକ୍ରେ ଗୋଡ଼ାଉଥିବାର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି। ତଦନ୍ତ ଜାରି ରଖିଛି ପୋଲିସ। ଟାର୍ଗେଟରେ ମନ୍ଦିର, ହୁଣ୍ଡି ତାଡ଼ି ଟଙ୍କା ଲୁଟିଲେ ଦୁର୍ବୃତ୍ତ। ପୁରୀ ରେଳ ଷ୍ଟେସନ ନିକଟ ରାମ ମନ୍ଦିରରୁ ବିଳମ୍ବିତ ରାତିରେ ହୋଇଛି ଚୋରି। ଏନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ସିସିଟିଭି ଆଧାରରେ ଚାଲିଛି ଛାନଭିନ। ରାତି ଅଧରୁ ଛକିଥିଲେ ଆଉ ଘରେ ପଶି ଲୁଟି ନେଲେ 1 କୋଟିରୁ ଅଧିକ ଟଙ୍କାର ସୁନା ରୂପା ଗହଣା। ନଗଦ 1,20,000 ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବାଙ୍କୋଇରୁ ଆସିଛି ବଡ଼ ଧରଣର ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଠିକାଦାର ଶିବାଜୀ ମଙ୍ଗରାଜଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘର ଆଲମିରା ଭାଙ୍ଗି 800ରୁ ଉର୍ଦ୍ଧ୍ୱ ସୁନା, 1.5 କିଲୋ ରୂପା, ନଗଦ 1,20,000 ଟଙ୍କା ଲୁଟି ନେଇଥିବା ହୋଇଛି ଅଭିଯୋଗ। ଘରେ ସମସ୍ତେ ଶୋଇଥିବା ବେଳେ ସମସ୍ତଙ୍କୁ ନିଶା ସ୍ପ୍ରେ କରି ବେହୋସ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହିତ ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ଗଲା ମାସକ ଭିତରେ ଏହି ଫାଣ୍ଡି ଅଞ୍ଚଳରେ ତିନି ତିନୋଟି ଚୋରି ଏବେ ପୋଲିସର ନିଦ ହଜାଇ ଦେଇଛି। ମୟୂରଭଞ୍ଜ ପାହାଡ଼ପୁର ହେବ ଦେଶର ଅନନ୍ୟ ସୂର୍ଯ୍ୟଗ୍ରାମ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଦ୍ୟୁତ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ କାର୍ଯ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏକ ବଡ଼ ଏବଂ ସ୍ମରଣୀୟ ଉପହାର। ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗାଁ ଏବେ ପାଲଟିବ ଦେଶର ଅନ୍ୟତମ ପ୍ରମୁଖ ସୂର୍ଯ୍ୟଗ୍ରାମ। କୋଣାର୍କର ସୂର୍ଯ୍ୟ ମନ୍ଦିର ଭଳି ଏବେ ବିଶ୍ୱ ଦରବାରରେ ଚମକିବ ପାହାଡ଼ପୁର। ଗାଁର ପ୍ରତ୍ୟେକ ଘର ସୌର ଶକ୍ତିରେ ଆଲୋକିତ ହେବ ଏବଂ ଗ୍ରାମବାସୀଙ୍କୁ ମିଳିବ ମାଗଣା ବିଜୁଳି। ଏ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ତୁରନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।